ମାନଙ୍କର ମନେ ଥିବ, କିଛି ଦିନ ତଳେ ଆମ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହୋଇଥିବା ନ୍ୟୁଜ୍ ଭୂତ ଖାଉଛି ଟଙ୍କାର ପ୍ରଭାବ ଦେଖିବାକୁ ମିଳିଛି। ନିରୀହ ଗ୍ରାମବାସୀଙ୍କ ଅର୍ଥ ଆତ୍ମସାତ ଘଟଣା। କଳବଳ କୌଶଳରେ ଭରି ସଭାରେ ଧରିଲେ ଗ୍ରାମବାସୀ। ପୁଣି ଲୋକଙ୍କୁ ଭୂତାଇ ଚମ୍ପଟ ମାରିଲା ଅଭିଯୁକ୍ତ। ଏକ ଅଭିନବ ଉପାୟରେ ଅଭିଯୁକ୍ତକୁ ଧରିବା ପାଇଁ ଗ୍ରାମବାସୀ ପହଞ୍ଚିଥିଲେ କୋରାପୁଟରେ। ଦକ୍ଷତା ବିକାଶ କେନ୍ଦ୍ରରେ ବିଧାୟକ, ଜିଲ୍ଲାପାଳ, ଲୋକପ୍ରତିନିଧି ଓ ଗ୍ରାମବାସୀଙ୍କ ଭିତରେ ବସିଥିଲେ ଅଭିଯୁକ୍ତ ଚନ୍ଦ୍ରଶେଖର ରଥ। ଗ୍ରାମବାସୀଙ୍କ ହାତରେ ପାସବୁକ୍ ଧରି ଅଭିଯୁକ୍ତଙ୍କୁ ଧରିବା ପାଇଁ ସଭା ମଧ୍ୟରେ ପ୍ରବେଶ କଲାବେଳେ ଲୋକଙ୍କୁ ଦେଖି ବାହାନା କରି କଥା ହେବା ଆଳରେ ଦୌଡ଼ୁଥିଲେ ରାସ୍ତାରେ। ଅନ୍ୟପଟେ ପୁରୁଷ ଓ ମହିଳା ତାଙ୍କ ପଛେ ପଛେ ଯିବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତଥାପି ଗଣମାଧ୍ୟମକୁ ମୁଁ ଠକ ନୁହେଁ, ଲୋକ ଭୁଲ ବୁଝୁଛନ୍ତି, ମାମଲା ବିଚାରାଧୀନ ଅଛି, ତେଣୁ ମୋର କିଛି ଦୋଷ ନାହିଁ କହୁଥିଲେ। ପୁଣି ଏହା ଏକ ରାଜନୀତିକ ଆକ୍ରୋଶ ବୋଲି ସେ ସଫେଇ ଦେଇଥିଲେ। ଲୋକେ କିନ୍ତୁ ନଛୋଡ଼ବନ୍ଧା ଭଳି ଠକକୁ ଆମେ ଧରିପାରିଛୁ, କିନ୍ତୁ ପୋଲିସ ଓ ପ୍ରଶାସନ ପାଉନାହାନ୍ତି କହି ପୁଣି ଏକ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କୁ ଦେଇ ଫେରିଛନ୍ତି। ଆଜିର ଏ ଘଟଣା ଓ ଦୃଶ୍ୟ ସାରା ଜିଲ୍ଲାରେ ଚହଳ ପକାଇଛି। ସୂଚନା ଥାଉକି, ଅଭିଯୁକ୍ତ ଚନ୍ଦ୍ରଶେଖର ରଥ ବୈପାରିଗୁଡ଼ା ବ୍ଲକ ବିଭିନ୍ନ ଗ୍ରାମରୁ 500ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ ସରକାରଙ୍କ ବିଭିନ୍ନ ଯୋଜନାରେ ଆସୁଥିବା ସମସ୍ତ ସହାୟତା ରାଶି କରାଇଦେବା ବାହାନାରେ କୋଟି କୋଟି ଟଙ୍କା ଠକି ନେଇଥିବା ବିଷୟ ଥାନାଠୁ ଆରମ୍ଭ କରି ସାଂସଦ, ବିଧାୟକ ଓ ଜିଲ୍ଲାପାଳଙ୍କୁ ଜଣାଇ ଆସୁଛନ୍ତି।
ନୀଳଗାଧୁଆ ସାର୍।
ଆଜି କ'ଣ ଘଟଣା ହେଲା? କାହିଁକି ତାକୁ ଦୌଡ଼ଉଥିଲ ତମେ? କ'ଣ ହେଇଛି କହିଲ ଘଟଣାଟା?
ଆଜ୍ଞା, ସେ ଲୋକଟା ଜଣେ ଆଜ୍ଞା ଆମର ପଇସା ଖାଇକିନା ସେ ଲୁଚି ବୁଲୁଛି ଆଜ୍ଞା।
କି ପଇସା ଖାଇଲା? କେତେ ଟଙ୍କା ଖାଇଲା? କ'ଣ ହେଇଛି?
ଆଜ୍ଞା, କାହାର ତ ଘର ପଇସା ଖାଇଛି, କାହାର ତ କାଳିଆ ଯୋଜନା ପଇସା ଖାଇଛି, କାହାର ଆମର ଯେଉଁ PM କିଷାନ, CM କିଷାନ ଏ ପଇସା ଯାକ ଖାଇଛି, ତାପରେ ଗ୍ୟାସ୍ ପଇସା ଯାକ, ସେ ପଇସା ଯାକ ଖାଇଛି ସାର୍।
କାହିଁକି ଦୌଡ଼ଉଥିଲ ତାକୁ? କାହିଁକି କ'ଣ?
ଆଜ୍ଞା, ଆମେ ତାକୁ ପାଇବାକୁ ବହୁତ ଚେଷ୍ଟା କଲୁ ସାର୍। ଆମେ ଥାନାରେ ଯାଇଥିଲୁ, ଏଫଆଇଆର ଦେଲୁ ଥାନାରେ, ତାପରେ କଲେକ୍ଟର ପାଖରେ ଆଇଲୁ, ଦୁଇଥର ଆଇଲୁ। ଆଇଲା ପରେ ବି ସେ ଧରା ପଡ଼ିଲା ନାହିଁ ସାର୍, ଧରା ପଡ଼ିଲା ନାହିଁ। ଲାଷ୍ଟରେ ଆମେ ଟିକେ ଜାଣିଲୁ ଆଜି ଯେ ଅମୁକ ଜାଗାରେ ମିଟିଂ ହେଉଛି, ଯିବା ଚାଲ ଯାଇକିନା ଆଇବା ବୋଲେ ଗାଁ ଜାଗାର ସମସ୍ତେ ଆଇଲେ ସାର୍। ଆସିକିନା ତାପରେ ମିଶିଲୁ ତାର ସହିତ। ମିଶିଲା ପରେ ସେ ଦୌଡ଼ିକି ପଳେଇଲା ସାର୍, ଅଟୋରେ ବସିକିନା।
ଦୌଡ଼ି ପଳେଇଲା?
ହଁ ସାର୍।
କଥାବାର୍ତ୍ତା ହେଲାନି?
କଥାବାର୍ତ୍ତା ହେଲା ନାହିଁ।
ସବୁ ସମସ୍ତ ଟଙ୍କା ଖାଇକି ପଳଉଛି?
ସମସ୍ତଙ୍କର ଟଙ୍କା ଖାଇକିନା ସେ ସେମିତି କରୁଛି ସାର୍।
ସେଇଥିପାଇଁ ଆଜି କଲେକ୍ଟର ପାଖରେ?
ହଁ, କଲେକ୍ଟର ପାଖରେ ଆସିଛି ସାର୍। କଲେକ୍ଟର ସାର୍ କହିଲେ କି ଏ ତ ଥାନାରେ କେସ୍ ବାସ୍ ଦିଆହେଇଛି, ମୁଇଁ ଏବେ ସାର୍ ସହିତ କଥା ହେଇଦିଅ ଯାଇକିନା ଜୟପୁରରେ, ଗଲାବେଳେ କଥା ହେଇକରି ଯାଅ, ତାପରେ ଥାନାବାଲା ତାକୁ ଜଣ କରୁଛୁ, ଆମେ ସେ କଥା ବୁଝିବୁ ବୋଲି କହିଲେ।
ପୋଲିସ ହାତରେ ଧରା ପଡୁଛି?
ନାଇଁ, ଧରା ପଡ଼ୁନାହିଁ ସାର୍।
ଆଜି କିନ୍ତୁ ତମ ହାତରେ ଧରା ପଡୁଛି?
ହଁ, ଆଜି ଧରା ପଡ଼ିଥିଲା ସାର୍। ପୋଲିସକୁ ତ ଏଫଆଇଆର ଦିଆହେଇଛି ସାର୍, 30 ତାରିଖରେ ଦିଆହେଇଛି ସାର୍। ଦେଖିଲା ବେଳକୁ ଏବେ 4 ମାସ ହେଇଗଲାଣି, ତାକୁ ଧରିନାହାନ୍ତି। ସେ ପୋଲିସକୁ କ'ଣ ତାକୁ କ'ଣ ଦିଆହେଇଛି, ଆମେ ଏବେ ଯାଉ କନଫ୍ୟୁଜ୍ ହେଇଯାଉଛୁ ସାର୍, ବୁଝିପାରୁନୁ।
ବାଲା ହାତରୁ ଖସି ପଳେଇଲା?
ହଁ, ଗାଁ ବାଲା ହାତରୁ ଖସି ପଳେଇଲା ସାର୍।
ଆଗକୁ କେମିତି କରିବ?
ଆଗକୁ ଆମକୁ ଟିକେ ଧରିବୁ ସାର୍। ଆମକୁ ଯେମିତି ହେଲେ ସେ ଧରା ପଡ଼ିଲେ ଆଉ ଭଲ ଥିବ। ଆରେ ଆମର ପଇସା ପତ୍ର ଯେତେ ଯାଇଛି, ଯେ କାହାର ଯେଉଁ ATMର ପଇସା, ଯେଉଁ ଆମକୁ ପଇସା ଦଉ ସେ ATM ଦଉ ସାର୍, ଆମକୁ ତ ସେ କିଛି ଦେଇପାରିଲା ନାହିଁ ବୋଲେ ଆମେ ସେଟା ଆଗକୁ କେଉଁଟା ହେଉଛି। ଯଦି ସେ ଆମକୁ ଆହୁରି ପ୍ରେୟାର କରିବୁ ଚେଷ୍ଟା କରିବ ବୋଲେ ଆମେ ଆଙ୍କର ସାର୍ ପାଖରେ ବି କଥା ହେଇପାରିବୁ ନାହିଁ, କାହାର ପାଖରେ କଥା ହେବୁ ନାହିଁ, ଡାଇରେକ୍ଟ ଯିବୁ ଭୁବନେଶ୍ୱର। ଆରେ ଭୁବନେଶ୍ୱର ଆଉ ଚାଲିବୁ, ଯେତିକି ଜଣ ଅଛୁ ସେତିକି ଜଣ ଆଙ୍କର ପାଖରେ ତ ଆମେ ଯେତେ କଥା ହେଉଛୁ ସାର୍, ପୋଲିସ ମାନେ ବି ଆମକୁ କିଛି ସାହାଯ୍ୟ ନେଉନାହାନ୍ତି।
ଖୋଜି କାଢ଼ିବାଟା କାଢ଼ିବ ତାକୁ।
କାଢ଼ବା ସାର୍, ପୋଲିସ ମାନେ ବି ଆମକୁ କିଛି ସାହାଯ୍ୟ ନେଉନାହାନ୍ତି।
ବାବୁ, ତୋ ନାଁଟା କହିଲୁ?
ମୋ ନାଁ ଭୀମ ପାଙ୍ଗି।
କୋଉଠୁ ଆସିଛ?
ଗାଁ ନିସ୍ନାପାକନା, ବୈପାରିଗୁଡ଼ା ବ୍ଲକ, ମାଟପଡ଼ା ପଞ୍ଚାୟତରୁ ଆସିଛି।
ଆଚ୍ଛା, ଗୋଟେ ଜଣକୁ ଆଜି ତମେ ଟଙ୍କା ଖାଇ ଦେଇଛ ବୋଲିକି ଦୌଡ଼ୁଥିଲ, କିଏ ସେ, କେବେ ଟଙ୍କା ଖାଇଲା, କ'ଣ ହେଇଛି ମୋତେ ଟିକେ କହିଲ।
ଆଜ୍ଞା, ସେ ଚନ୍ଦ୍ରଶେଖର ରଥ, ତାଙ୍କ ନାଁ ହେଉଛି ଚନ୍ଦ୍ରଶେଖର ରଥ। ସେ ମାକ୍ସିମମ୍ 4 ବର୍ଷ ତଳେ ଆମର ଗାଁରେ ଫିଲ୍ଡ କାମ ଚାଲିଥିଲା, ଏଣିକି ସେଠିକି ଆସିଥିଲା। ତ ଆମ ଗାଁରେ ଫିଲ୍ଡ କାମ ଚାଲିଥିଲା, ତ ଅଲଗା ଆଉ ଦୁଇ ଗାଁରେ ତ ଚାଲିନଥିଲା। ତ ତାଙ୍କର ପାସବୁକ୍ କେମିତି ବନେଇଲା, କେସ୍ କଲା, କେସ୍ ନାହିଁ। ତ ଆମର ବି ସେମିତି ପାସବୁକ୍ ଇଏ ଲେବର କାର୍ଡ଼ କରିଦେବି, କ'ଣ LIC ଇଏ କରିଦେବି ବୋଲିକି ସେ ଯେଉଁ ଆଧାର କାର୍ଡ଼, ଟିପ ଚିହ୍ନ ଯାକ ନେଇଗଲା। ତାପରେ ସେ ପାସବୁକ୍ ବନେଇଲା ବ୍ୟାଙ୍କ ଅଫ୍ ବରୋଦାରେ ଆଉ କାନାରା ବ୍ୟାଙ୍କରେ ପାସବୁକ୍ ବନେଇଲା। ତାପରେ ଯାହା ସବସିଡ଼ି ପଇସା, ମାନେ ଏ ଯେଉଁ ଆମର PM କିଷାନ ପଇସା ଆଉ କାଳିଆ ଟଙ୍କା, ଘର ପଇସା, ତାପରେ ଯେଉଁ ଭତ୍ତା ପଇସା, ତାପରେ ଗ୍ୟାସ୍ ସବସିଡ଼ି, ଏସବୁ ଯାହା କିଛି ପଇସା ଆସୁଥିଲା, ସେ ପଇସା ଯାକ ସେ ଉଠେଇକି ଖାଉଛି।
ଖାତା କାହା ପାଖରେ ଥିଲା?
ସାର୍, ସେ ତାଙ୍କ ପାଖରେ ଏକା ରଖିଛନ୍ତି ସେ ଖାତା ଯାକ।
ଆଚ୍ଛା, ହଁ, ତାପରେ?
ହଁ, ସେ ତ ATM ବି ବନେଇଛି, ସେ ATM ମାଧ୍ୟମରେ ସେ ପଇସା ଯାକ କାଢ଼ିକି ନେଇଛି ଆଉ।
ATM ନିଜେ ରଖିଥିଲା?
ହଁ।
ଆଚ୍ଛା, ତାପରେ?
ଆଉ
ଆଜି କେମିତି ତାକୁ ଜାଣିଲ ସେ ଏଠି ଅଛି? କେମିତି ତାକୁ ଖୋଜୁଥିଲ, କ'ଣ ହେଲା?
ଆଜ୍ଞା, ବହୁତ ଦିନ ହେଉଥିଲା ଆମେ ତାକୁ ଖୋଜୁଥିଲୁ, ହେଲେ ଆଜି ଟିକେ ଏଠିକି ମିଟିଂ ଅଛି ବୋଲିକି, ଆମ କୃଷି ବିଭାଗର ମିଟିଂ ଅଛି ବୋଲିକି ଆମେ ଶୁଣିବାକୁ ପାଇଲୁ। ଏଣିକି ଆମେ ଏଠି ଆସିଥିଲୁ। ତାପରେ ତାକୁ ଧରିବା ପାଇଁ ଚେଷ୍ଟା କଲୁ ମଧ୍ୟ, କିଛି ବାଟ ଘୋଡ଼େଇ ମଧ୍ୟ ନେଇଥିଲୁ, ହେଲେ ସେ ଟେମ୍ପୁରେ ବସିକି ପଳେଇଗଲା।
ଦୌଡ଼େଇଲ?
ଆଜ୍ଞା।
ଆଚ୍ଛା, ଏଇଟା ପୂର୍ବରୁ ଥାନାରେ ଏଫଆଇଆର ଦେଇଛ ନା ନାହିଁ?
ଆଜ୍ଞା, ଆମେ ଦେଇଛୁ।
କ'ଣ ହେଲା କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ତ ଏଯାଏଁ ତ କିଛି ହେଇନାହିଁ। ଫାର୍ଷ୍ଟ ଟାଇମ୍ ଆମେ ଆସିଥିଲୁ କଲେକ୍ଟର ସାର୍ଙ୍କ ପାଖରେ, ଫାର୍ଷ୍ଟ ଟାଇମ୍ ଆମେ ଆସିଥିଲୁ, ସେତେବେଳେ ତ କେସ୍ ରେଜିଷ୍ଟ୍ରେସନ ମଧ୍ୟ ହେଉନଥିଲା।
ଆଚ୍ଛା, ସେ ଲୋକ ରହୁଛି ଯେ ଟଙ୍କା ଖାଇ ଦେଇଛି କହୁଛ, ସେ ରହୁଛି କୋଉଠି?
ଆଜ୍ଞା, ସେ ତ ଜଣା ପଡ଼ୁନାହିଁ କେଉଁଠି ରହୁଛି କେଉଁଠି ନାହିଁ।
ଘର କୋଉଠି?
ତାଙ୍କ ଘର ତ ଦଳପୁରରେ।
ଆଉ ରହୁନି ସେ ଘରେ ନାହିଁ?
ସେଠି ରହୁନାହିଁ ଆଜ୍ଞା। ହଁ, ଘରେ ବି ଯାଇଥିଲୁ ଆଜ୍ଞା। ତାଙ୍କ ବଡ଼ ଭାଇ କହିଥିଲା କି ଆମକୁ ଭାଇଙ୍କୁ ପଚାରିବି, ପଚାରିଲା ପରେ ତ ମୁଁ ଖବର ଦେବି ବୋଲି କହିଥିଲା ମଧ୍ୟ, ହେଲେ ବି ଏଯାଏଁ କିଛି ହେଇନାହିଁ।
ସେ ଦେଖା ଦର୍ଶନ ଫେରାର ହେଇଯାଇଛି କି?
ନାଇଁ, ସେ ଫେରାର ଅଛି ବୋଧେ।
ଆଜି ତମେ ଦେଖିଥିଲ, ଦୌଡ଼େଇଲ?
ହଁ।
ଆଚ୍ଛା, ଏ ସବୁ କଥାକୁ ନେଇକି ଜିଲ୍ଲାପାଳ ସହିତ ଦେଖା କଲ, ଜିଲ୍ଲାପାଳ କ'ଣ କହିଲେ?
ଆଜ୍ଞା, ଜିଲ୍ଲାପାଳ ସାର୍ ତ କହୁଛନ୍ତି କି ପୋଲିସ ତ ତଦନ୍ତ ଆରମ୍ଭ କରିଛି, ଏବେ ଗଲାବେଳେ ଟିକେ SDPO ସାର୍ଙ୍କ ସହିତ ଟିକେ ମିଶିକି ଯିବ ବୋଲି କହିଲେ। ତାପରେ ତ ଆମେ ବି ଚେଷ୍ଟା ଜାରି ରଖିଛୁ, ଏଥିରେ ପଇସା ମିଳିବା ଯାଏଁ ତୁମେ ଟିକେ ଘୁଞ୍ଚିବାର ନାହିଁ ବୋଲି କହୁଛନ୍ତି।
ମୋର ଇଏରେ ଅଛି ଆଜ୍ଞା, କିନ୍ତୁ ହେଁ।
କ'ଣ ଅଛନ୍ତି? କ'ଣ ଆସିଛନ୍ତି ବେଲ୍ରେ?
ହଁ।
କାହିଁକି ବେଲ୍ରେ ଆସିଲେ ଆପଣ? ଆପଣ ଯଦି କିଛି କରିନଥିଲେ।
ସେ ଜିନିଷ ନାଇଁ, ମୁଁ କିଛି ଭୁଲ କରିନି। ଯେହେତୁ କି ମିଥ୍ୟା ଏଇଟା ରାଜନୀତିକରଣ କରିକି ବିଜୁ ଜନତା ଦଳର ଏଇଟା ପଲିଟିକ୍ସ କରିକି ଏଇଟା କରାଯାଇଛି। ଆଉ ଯାହା ତଥ୍ୟ ମାଜିଷ୍ଟ୍ରେଟରେ ସେ ଜିନିଷ ହେଇପାରିବ ଆଜ୍ଞା।
ଆଜି ସେ ଲୋକମାନେ ଆସିଛନ୍ତି ଆଜ୍ଞା।
ଆସିଛନ୍ତି, ବାଧ୍ୟ ଆସିବେ ଆଜ୍ଞା। ଆଜ୍ଞା, ଲୋକଙ୍କୁ ପଠାଯାଇଛି, ଆସିନାହାନ୍ତି, ଲୋକଙ୍କୁ ପଠାଯାଇଛି।
ସେମାନଙ୍କର ଖାତା।
ହଁ, ନାଇଁ ଆଜ୍ଞା।
ଏ ରୁହ, ଏ ରୁହ, ତମେ କାହିଁକି ଏ ଯୋଉ
ଅଛି, ଯାହା କୋର୍ଟ ନିଷ୍ପତ୍ତି ନେବେ, ମୁଁ କୋର୍ଟର ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବେ ମାନିବି।
ଆପଣ ପଇସା ଆକାଉଣ୍ଟ ତାଙ୍କର ନେଇଛନ୍ତି?
ମୁଁ କିଛି ନେଇନି, କିଛି ନେଇନି ଆଜ୍ଞା।
ଆଉ କିଛି ଲୋକଙ୍କୁ ଫେରେଇବାକୁ ଡାକିଛନ୍ତି କେମିତି?
କିଛି ଡାକିନି, କୌଣସି ଲୋକ ଡାକି ନେଇଥିଲି।
କିଛି ଲୋକ ପଇସା ଫେରେଇ
ଆଜି ବି କିଛି ଲୋକକୁ ଯେହେତୁ ଆଜିର ବୈଠକ ଜାଣିକିରି ଏଇଟା ଗୋଟେ ମାନେ ଜାଣି ଶୁଣିକିରି ମୋର ଯେଉଁ ମାନେ ଗୋଟେ ରାଜନୀତି କ୍ୟାରିୟରକୁ ଇଏ କରିବା ପାଇଁ, ଆକ୍ଷେପ କରିବା ପାଇଁ ଏଇଟା ଗୋଟେ ପ୍ରି ପ୍ଲାନ୍ଲି ଏଇଟା କରାଯାଇଛି।
ଆପଣ ତାଙ୍କର ଆକାଉଣ୍ଟରୁ ବ୍ୟାଙ୍କରୁ ପଇସା ATM ଜରିଆରେ ପଇସା ନେଇଛନ୍ତି ବୋଲି
ପ୍ରଶ୍ନ ଉଠୁନି ଆଜ୍ଞା। ମାଜିଷ୍ଟ୍ରେଟଙ୍କ ପାଖରେ ଅଛି ଆଜ୍ଞା, କୋର୍ଟଙ୍କ ରାୟ ଅଛି। କୋର୍ଟ ଯାହା ମାଜିଷ୍ଟ୍ରେଟ ଯାହା ରାୟ ଦେବେ ତାକୁ ମୁଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି ଆଜ୍ଞା।
ଆପଣ ଏ ଚାଷୀ ମିଟିଂରେ ବସୁଛନ୍ତି, ଚାଷୀ କଥା କହୁଛନ୍ତି, କିନ୍ତୁ ଅପରପକ୍ଷରେ ଲୋକଙ୍କର ପଇସା ଖାଇଥିବା ଅଭିଯୋଗ ହେଉଛି।
ଆଜ୍ଞା। ପ୍ରଶ୍ନ ଉଠୁନି ଆଜ୍ଞା, ଯେହେତୁ ସତ୍ୟତା ପ୍ରମାଣ କରିବାକୁ ମାଜିଷ୍ଟ୍ରେଟ ଆଜ୍ଞା ପ୍ରମାଣ କରିବେ।
କେସ୍ ଲାଗିଲେ ଲୋକଙ୍କ ପଇସା ମିଳିବ କେମିତି?
କାହିଁକି ମିଳିବନି ଆଜ୍ଞା? ଆଜ୍ଞା, ମାଜିଷ୍ଟ୍ରେଟ କରିବେ, ମାଜିଷ୍ଟ୍ରେଟ ରାୟ ଦେବେ।
କେବେ ମିଳିବ? 200 ଚାଷୀର 200 ଲୋକଙ୍କର
ଆପଣ ଶୁଣନ୍ତୁ, ଯାହା ରାୟ ଦେବେ ମାଜିଷ୍ଟ୍ରେଟ ରାୟ ଦେବେ ଆଜ୍ଞା।
200 ଲୋକଙ୍କର ପଇସା ନେଇଯାଇଛନ୍ତି।
ପ୍ରଶ୍ନ ଉଠୁନି ଆଜ୍ଞା। ହଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଯେହେତୁ କି ଗୋଟେ ରାଜନୈତିକ ଯଦି ହେଉଛି ଆକ୍ଷେପ ପ୍ରତ୍ୟାକ୍ଷେପ କରିକି ଜଣକୁ ବଦନାମ କରିବା ପାଇଁ ପ୍ଲାନ୍ ହେଇଛି ଆଜ୍ଞା, ତାହିଁରେ ଆଉ କୌଣସି ସତ୍ୟତା ନାହିଁ ଆଜ୍ଞା ଏଥିରେ।
ଆପଣ ପଇସା ନେଇଥିବାର ଅଭିଯୋଗ ପ୍ରମାଣ ମଧ୍ୟ ହେଇଛି, ଇନକ୍ୱାରି କରିଛନ୍ତି।
ଯାହା ମୁଁ ବର୍ତ୍ତମାନ ଶୁଣନ୍ତୁ, ନାଇଁ, ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ମୋ କଥା ବି ଶୁଣନ୍ତୁ ଆଜ୍ଞା।
ଶୁଣ, ବ୍ଲକ ପ୍ରଶାସନ ଇନକ୍ୱାରି କରିକି, ଶୁଣନ୍ତୁ ଶୁଣନ୍ତୁ, ବ୍ଲକ ପ୍ରଶାସନ ଇନକ୍ୱାରି କରିଛନ୍ତି, ଆପଣ ସେମାନଙ୍କୁ ପଇସା ନେଇଥିବାର।
ଠିକ୍ ଅଛି, ଯଦି ମୁଁ ଦୋଷୀ, ମୁଁ ସବୁରେ ମୁଁ ସେଥିପାଇଁ ପ୍ରସ୍ତୁତ ଅଛି, କିନ୍ତୁ ମାଜିଷ୍ଟ୍ରେଟ ଏଇଟା କୋର୍ଟରେ ଯାହା ଅଛି, କୋର୍ଟ ଯାହା ରାୟ ଦେବ ତା ପାଇଁ ମୁଁ ପ୍ରସ୍ତୁତ ଅଛି ଆଜ୍ଞା।
ସେମାନଙ୍କୁ ପଇସା ଦେଇଦେବେ। ସେମାନେ ତ ଛୋଟିଆ ଲୋକ କୋର୍ଟକୁ କୁଆଡ଼େ ଯିବେ ଆଜ୍ଞା?
ନା ଆଜ୍ଞା,
ଛୋଟିଆ ଲୋକ, ଆପଣଙ୍କ ପଇସା ଅଛି ଯିବେ।
ଆଜ୍ଞା, ନାଇଁ, ଏବେ ବର୍ତ୍ତମାନ ଶୁଣନ୍ତୁ, କେସ୍ ମୋ ନାଁରେ ତ ତାଙ୍କେ ଦେଇଛନ୍ତି ଆଜ୍ଞା, ଲୋକ କୋର୍ଟ ଦେଇଛନ୍ତି କେସ୍, କିଏ ଦେଇଛନ୍ତି? ଲୋକ ଦେଇଛନ୍ତି। ତ ତଥ୍ୟ ଯଦି ପ୍ରମାଣିତ ହୁଏ ତାହେଲେ ମୁଁ ଦୋଷୀ ପାଇଁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ କୋର୍ଟ ଉପରେ ମାଜିଷ୍ଟ୍ରେଟ ଉପରେ ଅଛି। ଯେହେତୁ କୋର୍ଟ ଯଦି ରାୟ ଦେବେ ଆଜ୍ଞା, ମୁଁ ପ୍ରସ୍ତୁତ ଅଛି।
ଆପଣ ସେମାନଙ୍କୁ ପଇସା ଫେରାଇବେ? ଆପଣ ରାତି ଅଧିଆ ସମସ୍ତଙ୍କ ପଇସା ନେଇଯାଇଛନ୍ତି।
ପ୍ରଶ୍ନ ଉଠୁନି। ଆପଣ ଏପର୍ଯ୍ୟନ୍ତ ଏଇ ଜିନିଷଟାକୁ ଯଦି ଅବାନ୍ତର ଯଦି ପ୍ରଶ୍ନ ରଖିବେ ତାର ମୋ ପାଖରେ କୌଣସି ନାହିଁ ଆଜ୍ଞା। ଯେହେତୁ ମୁଁ ମାଜିଷ୍ଟ୍ରେଟଙ୍କର ପୁରା ମୋର କୋର୍ଟର ମୁଁ ପୁରା ସମ୍ପୂର୍ଣ୍ଣ ରୂପେ ଆଶା ରଖୁଛି, କୋର୍ଟ ଯାହା ରାୟ ଦେବେ ମୁଁ ତା ପାଇଁ। ଶୁଣନ୍ତୁ, ସେଇ ଜିନିଷର ଉତ୍ତର ଆଜ୍ଞା କୋର୍ଟ ପାଖରେ ପାଇବେ ଆଜ୍ଞା।
ନା।
Bureau report, the News Today.